ହିଙ୍ଗୁଳା ବିଦ୍ୟା ମନ୍ଦିର, ମର୍ଜିତାପୁର। ମୁଁ ଦଶମ ଶ୍ରେଣୀର ଛାତ୍ରୀ ସ୍ୱୟଂ ସମ୍ପନ୍ନା ମହାପାତ୍ର। ଆଜି ଦିନକ ପାଇଁ କଳିଙ୍ଗ ଟିଭିର ମୁଁ ରିପୋର୍ଟର ଦିଦି ଭାବେ ବିବେଚିତ ହୋଇଛି। ଆଜି ଏହି ସୁଯୋଗ ମୋତେ ଦେଇଥିବାରୁ କଳିଙ୍ଗ ଟିଭି, ମୁଁ କଳିଙ୍ଗ ଟିଭିକୁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ଦେଖିବା ମର୍ଜିତାପୁର କଲ୍ୟାଣ ମଣ୍ଡପରେ କିପରି ଭାବରେ ଅଙ୍ଗଦାନ ଏବଂ ରକ୍ତଦାନ ହେଉଛି। ସଚେତନ ନାଗରିକ ମଞ୍ଚ କିପରି ଭାବରେ ଏଠି ଉତ୍ସବ ଆୟୋଜିତ କରିଛି, ମହାଳୟା ଅମାବାସ୍ୟାରେ କିପରି ଏଠି ପୁଣ୍ୟର କାମ ହେଉଛି, ଏଠାରେ ରକ୍ତଦାନ ଶିବିର କିପରି ଚାଲିଛି, ଚାଲନ୍ତୁ ବୁଲି ଦେଖିବା।
ବ୍ଲଡ ବ୍ୟାଙ୍କ ଯେମିତି ଜୋନ୍ ସ୍ତରରେ ହେଇଛି କିମ୍ବା ସହର ସ୍ତରରେ ହେଇଛି, ହସ୍ପିଟାଲ ମାନଙ୍କରେ ହେଇଛି, ସେପରି କିପରି ଭାବରେ ଗୋଟେ ଅର୍ଗାନ ଡୋନେସନ୍ ବ୍ୟାଙ୍କ ହେଇପାରିବ, ସେ ଦିଗରେ ଆମେ ମାନ୍ୟବର ବିଧାୟକ ଯିଏ ଅଛନ୍ତି ଧର୍ମଶାଳା, ତାଙ୍କ ଦ୍ୱାରା ଆମେ ସରକାରଙ୍କୁ ଅବଗତ କରିବୁ କି ଅର୍ଗାନ ଡୋନେସନ୍ ବ୍ୟାଙ୍କ ମଧ୍ୟ ପ୍ରତିଷ୍ଠା କରାଯାଉ, ଯାହାଦ୍ୱାରା କି ଗ୍ରାମାଞ୍ଚଳରେ ଆମର ଯେଉଁ ଲକ୍ଷ୍ୟ ରଖିଛୁ ଡକ୍ଟର ନିହାରଶଙ୍କର ସାର୍ଙ୍କ ଉଦ୍ଦେଶ୍ୟରେ କି ଆମେ ଅର୍ଗାନ ଡୋନେସନକୁ ସଫଳ କରାଇବା, ସେଥିରେ ସଫଳ ହେଇପାରିବୁ।
ଲୋକଙ୍କ ପାଇଁ ସେବା କରିବି ଭାବି ପୋଲିସ ଚାକିରିରେ ଜଏନ୍ କରିଥିଲି। କର୍ତ୍ତବ୍ୟମୟ ଆଉ ବ୍ୟସ୍ତବହୁଳ ଜୀବନ ଭିତରେ ମୋତେ କେବେ ରକ୍ତଦାନ କରିବାର ସୁବିଧା ସୁଯୋଗ ମିଳିନଥିଲା। ମୁଁ ଆଜି ମୋର ଅତି ବ୍ୟସ୍ତ ଜୀବନ ଭିତରୁ ଥାନାରୁ ବାହାରି ଲୋକଙ୍କ କଥା ବୁଝି ସାରିଲା ପରେ ବି ଭାବିଲି, ନାଇଁ, ମୁଁ ଟିକେ ଯାଇକି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବୁଲି ଆସେ। ଆଉ ଏଠି ଆସି ଦେଖିଲା ପରେ ମୋର ଇଚ୍ଛା ହେଲା, ନାଇଁ, ମୁଁ ବି ରକ୍ତ ଦେବା ଉଚିତ, କାହିଁକିନା ମୋର ରକ୍ତ ଆଉ କୌଣସି ନିରୀହ ଲୋକର ଜୀବନକୁ ବଞ୍ଚେଇ ପାରିବ। ବାକି ଲୋକଙ୍କ ତ ସେବା ବିଭିନ୍ନ ମାଧ୍ୟମରେ କରିହେବ, କିନ୍ତୁ ଏଇଟା ଗୋଟେ ପାର୍ଟ ପୋଲିସ ଚାକିରି ଭିତରେ ରହି ସମସ୍ତଙ୍କୁ ମୁଁ ଭାବୁଛି ସବୁ ପୋଲିସ ଭାଇମାନେ ମୋର ଯେତେ ବ୍ୟସ୍ତ ଜୀବନ ଭିତରେ ହଉ, ଆସିକି ଲୋକଙ୍କ ପାଇଁ ରକ୍ତଦାନ ଟିକେ କଲେ ସମାଜର ମଙ୍ଗଳ ହେବ।
ଯେଉଁମାନେ ରକ୍ତ ଦାନ କରିଛନ୍ତି ଯେଉଁ ଉତ୍ସାହର ସହିତ, ଏହା ନିଶ୍ଚିତ ନାଗରିକ ମଞ୍ଚ ପ୍ରତ୍ୟେକ ବର୍ଷ କରୁଛି। ଏଇ ଗୋଟେ ବର୍ଷରେ ଏଇଠି ଗୋଟେ ଥର ଦେଲେ ତା କେବେ ସମ୍ପୂର୍ଣ୍ଣ ହେବ ନାହିଁ। ସେମାନେ ଆଜି ଏଇଠାରେ ନିଜେ ସଂକଳ୍ପବଦ୍ଧ ହୁଅନ୍ତୁ, ବର୍ଷରେ ଅନ୍ତତଃ ଦୁଇଥର କି ଚାରିଥର ଦେଲେ ମୁଁ ଭାବୁଛି ଅନ୍ୟମାନଙ୍କ ଜୀବନ ବଞ୍ଚାଇବାରେ ସେମାନେ ସହାୟକ ହୋଇପାରିବେ।
ରକ୍ତଦାନ ଉତ୍ସବ ଏବଂ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ ବହୁତ ସକ୍ସେସ୍ ହେଇଛି। ଆଉ ଆ ଦ୍ୱାରା ଆମର ସଚେତନ ନାଗରିକ ମଞ୍ଚ ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ପ୍ରତ୍ୟେକ ଲୋକର ହୃଦୟରେ ଏଇ କଥାଟି ଜାଗି ଉଠୁ ଯେ ମୁଁ ଜଣେ ରକ୍ତଦାତା ହେବି, ମୁଁ ଜଣେ ଅଙ୍ଗଦାତା ହେବି। ଏତିକି ହେଉଛି ଆମର ପ୍ରୟାସ। ଗ୍ରାଉଣ୍ଡ ଲେବୁଲରେ ଆମେ ପ୍ରୟାସ ଜାରି ରଖିଛୁ। ପ୍ରତିବର୍ଷ ଏହି ପ୍ରୟାସକୁ ଆମେ ଆହୁରି ଆଗକୁ ଜାରି ରଖିବୁ। ଆଉ ସବୁଠାରୁ ଏଥର ଆମେ ଟିକେ କିଛି ଡିଷ୍ଟିଂଗୁଇସ୍ ଦେଖୁଛୁ। କ'ଣ ହେଉଛି ନା, ଏଥର ବେଶୀ କଲେଜ ପିଲାମାନେ, ବେଶୀ ୟଙ୍ଗ ପିଲାମାନେ ଆଗେଇ ଆସୁଛନ୍ତି। ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କର ଏଇ ଯେଉଁ ନୂଆ କନସେପ୍ଟ ଅଙ୍ଗଦାନ ଆଉ ଶରୀରଦାନ, ସମସ୍ତେ ତା ବିଷୟରେ ବୁଝିବାକୁ ଚାହୁଁଛନ୍ତି ଏବଂ ଆମେ କାଉନସିଲିଂ ପରେ ସେମାନେ ଆମକୁ କନସେଣ୍ଟ ଦେଇକି ଯାଉଛନ୍ତି। ତ ଆଜି ଯେଉଁ ଏଇ ପରିବର୍ତ୍ତନ ଆସିବାକୁ ଯାଉଛି, ମୁଁ ଜଣେ ରକ୍ତଦାତା, ମୁଁ ଜଣେ ଅଙ୍ଗଦାତା, ଏଇ ପରିବର୍ତ୍ତନରେ ସମସ୍ତ ସାମିଲ ହେବାକୁ ମୁଁ ଅନୁରୋଧ କରୁଛି।
ଏବେ ଦେଖିଲେ ରକ୍ତ ଶିବିରରେ କିପରି ରକ୍ତଦାନ ଦିଆଯାଉଛି। ବିଭିନ୍ନ ବର୍ଗର ଲୋକମାନେ ଆସିକି ରକ୍ତଦାନ ଦେଉଛନ୍ତି। ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ନୂତନ ଯୁବକ ସମାଜ ମଧ୍ୟ ରକ୍ତଦାନ ଦେଉଛନ୍ତି। ଯେଉଁମାନେ ସ୍ୱ ଇଚ୍ଛାରେ ରକ୍ତଦାନ ଦେଉଛନ୍ତି, ସେମାନଙ୍କୁ ଗୋଟେ ଗୋଟେ ଚାରା ଗଛ ଉପହାର ଦିଆହେଉଛି। କାରଣ ସଚେତନ ନାଗରିକ ମଞ୍ଚର ଗୋଟେ ଛୋଟିଆ ପ୍ରୟାସ, ଯାହାକି ହେଉଛି ନିଜେ ରକ୍ତଦାନ ଦେଇକି ଅନ୍ୟମାନଙ୍କୁ ବଞ୍ଚାଇବା ସହିତ ଆମ ଚତୁଃପାର୍ଶ୍ୱରେ ଥିବା ସବୁଜମୟକୁ ବି ବଞ୍ଚାଇ ରଖିବା। ଯାଜପୁର ଜିଲ୍ଲାର ରିପୋର୍ଟର ଅଗ୍ନେଶ୍ୱର ଶତପଥୀଙ୍କ ସହ ମୁଁ ସ୍ୱୟଂ ସମ୍ପନ୍ନା ମହାପାତ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।